Welcome friends, ଆଜିର ଭିଡ଼ିଓରେ ଆମେ ଇତିହାସର କିଛି ପୂର୍ବ ବର୍ଷର କୋଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବମ୍ବେଠାରେ ହୋଇଥିଲା କେବେ? 1885 ମସିହାରେ। ସେ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ ସେତେବେଳେ ଜାତୀୟ କଂଗ୍ରେସର ସଭାପତିତ୍ୱ କରିଥିଲେ। The doctrine of subsidiary alliance was introduced by, subsidiary ପ୍ରଥାଟା କିଏ ଆରମ୍ଭ କରିଥିଲେ ନା ଲର୍ଡ଼ ୱେଲସେଲି। ମନେ ରଖନ୍ତୁ, ଲର୍ଡ଼ ୱେଲସେଲିଙ୍କ ଦ୍ୱାରା ସବସିଡାରୀ ଆଲାଏନ୍ସ ପ୍ରଥାଟା ଭାରତରେ ଲାଗୁ ହୋଇଥିଲା। Muslim League observe Direct Action Day on, Muslim League Direct Action Day କେବେ ପାଳନ କରିଛି ନା ଅଗଷ୍ଟ 16, 1946 ମସିହା ଅଗଷ୍ଟ 16 ତାରିଖରେ ମୁସଲିମ ଲିଗ୍ ଡାଇରେକ୍ଟ ଆକ୍ସନ୍ ଡେ ପାଳନ କରିଥିଲା। ସୁରେନ୍ଦ୍ରନାଥ ବାନାର୍ଜୀ, ଆନନ୍ଦମୋହନ ବୋଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା କେବେ ସ୍ଥାପନ କରିଥିଲେ? ସରି, ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍। ମନେ ରଖନ୍ତୁ, ସୁରେନ୍ଦ୍ରନାଥ ବାନାର୍ଜୀ ଆଉ ଆନନ୍ଦମୋହନ ବୋଷ ଏ ଦୁଇ ଜଣ ମିଶିକି ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ ସ୍ଥାପନ କରିଥିଲେ କାଲକାତାଠାରେ। କେତେ ମସିହାରେ ନା ଜୁଲାଇ 26, 1876 ମସିହାରେ। ମନେ ରଖନ୍ତୁ, ଜୁଲାଇ 26, 1876 ମସିହାରେ ଦ ନ୍ୟାସନାଲ୍ ଆସୋସିଏସନ୍ କାଲକାତାଠାରେ ସ୍ଥାପନ ହୋଇଥିଲା ଆନନ୍ଦମୋହନ ବୋଷ ଏବଂ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଦ୍ୱାରା। Paramountcy must remain paramount, ତାହେଲେ ଏଇ ଉକ୍ତିଟି କିଏ କହିଥିଲେ ନା ହରକୋର୍ଟ ବଟଲର କମିଟି ଏଇ କଥାଟି କହିଥିଲେ। Ananda Math was written by, Ananda Math ପୁସ୍ତକଟି କିଏ ଲେଖିଛନ୍ତି ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନନ୍ଦ ମ୍ୟାଥ୍ ପୁସ୍ତକଟି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଛନ୍ତି। The Declaration of Independence pledge was drafted by, Bharat ଯେଉଁ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯେଉଁ ଘୋଷଣା ହୋଇଥିଲା, ତାହେଲେ ଏହା ସ୍ୱାଧୀନତା ଦିବସ ଡ୍ରାଫ୍ଟଟା କିଏ ପ୍ରସ୍ତୁତ କଲେ ନା ମହାତ୍ମା ଗାନ୍ଧୀ 1930 ମସିହାରେ ଏହାର ଡ୍ରାଫ୍ଟ ପ୍ରସ୍ତୁତ କଲେ। ଯେଉଁ ଭାରତ ଜାତୀୟ କଂଗ୍ରେସ ଭାରତର ପ୍ରଥମ ସ୍ୱାଧୀନତା ଦିବସ ଜାନୁଆରୀ 26, 1930 ମସିହାରେ ପାଳନ କରିଥିଲା ଏବଂ ସେଇଥିପାଇଁ ଡ୍ରାଫ୍ଟ ମହାତ୍ମା ଗାନ୍ଧୀ ହିଁ କରିଥିଲେ। January 26, 1930 was declared Independence Day. ସେଇ ଜାନୁଆରୀ 26, 1930 ମସିହାରେ ଯେଉଁ ସ୍ୱାଧୀନତା ଦିବସ ପାଳନ ହୋଇଥିଲା, ଏଇଟା କିଏ ଘୋଷଣା କଲା ନା ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ଘୋଷଣା ହୋଇଥିଲା ଏବଂ ଜାନୁଆରୀ 26, 1930ରେ ପ୍ରଥମ ସ୍ୱାଧୀନତା ଦିବସ ଜାତୀୟ କଂଗ୍ରେସ ପାଳନ କରିଥିଲା। ଜବାହରଲାଲ ନେହେରୁ ଏହାର ପତାକା ଉତ୍ତୋଳନ କରିଥିଲେ। ଭାଇକୋମା ସତ୍ୟାଗ୍ରହ କାହା ବିରୋଧରେ ହୋଇଥିଲା? ତାହେଲେ 1924 ଏବଂ 25 ମସିହାରେ ଭାଇକୋମା ସତ୍ୟାଗ୍ରହ ହୋଇଥିଲା। ତାହେଲେ ଭାଇକୋମା ସତ୍ୟାଗ୍ରହଟା କେଉଁଥିଲା ନା ଟ୍ରାଭେନ୍ସକୋର ହୋଇଥିଲା। ଅନଟଚେବିଲିଟି ଇନ୍ ହିନ୍ଦୁ, ହିନ୍ଦୁ ସମାଜରେ ଯେଉଁ ଥିଲା କ'ଣ ନା ଅସ୍ପୃଶ୍ୟତା, ଏହାକୁ ଦୂର କରିବା ପାଇଁ ଭାଇକୋମା ସତ୍ୟାଗ୍ରହ ହୋଇଥିଲା। ତ main leader of Vaikom Satyagraha, ତାହେଲେ ଭାଇକୋମା ସତ୍ୟାଗ୍ରହଟା ହୋଇଥିଲା, ଏହାର ମୁଖ୍ୟ ନେତା କିଏ ଥିଲେ ନା କେ କେଲାପନ। ମନେ ରଖନ୍ତୁ, କେ କେଲାପନ ଭାଇକୋମା ସତ୍ୟାଗ୍ରହର ମୁଖ୍ୟ ନେତା ଥିଲେ। The Cripps Mission in March 1942 was headed by, Cripps ମିଶନଟା 1942 ମସିହା ମାର୍ଚ୍ଚ ମାସରେ ଭାରତ ଆସିଥିଲେ। ତାହେଲେ ଏହାର ମୁଖ୍ୟ କିଏ ଥିଲେ ନା ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଥିଲେ କ୍ରିପ୍ସ ମିଶନର ମୁଖ୍ୟ। ତାଙ୍କ ନାମ ଅନୁସାରେ କ୍ରିପ୍ସ ମିଶନଟା ଗଠିତ ହୋଇଥିଲା। 1942 ମସିହାରେ ଭାରତ ଆସିଥିଲେ ପରିଭ୍ରମଣରେ। Kesari is a newspaper founded in 1881 by, ତାହେଲେ କେଶରୀ ନ୍ୟୁଜ୍ ପେପରଟା 1881ରେ କାହା ଦ୍ୱାରା ସ୍ଥାପନ କରାଯାଇଥିଲା ନା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା କେଶରୀ ନ୍ୟୁଜ୍ ପେପରଟା 1881 ମସିହାରେ ପ୍ରତିଷ୍ଠା କରାଯାଇଥିଲା। He Company's commercial monopoly was ended, East India Company, sorry friend, ସେଟା ମିଷ୍ଟେକ୍ ହେଇଯାଇଛି। East India Company's commercial monopoly was ended except the tea trade with China by Charter Act 1813। ମନେ ରଖନ୍ତୁ, ଯେଉଁ ଚାର୍ଟର ଆକ୍ଟ 1813 ମସିହାରେ ଆସିଥିଲା, ଏଇଥିରେ ବ୍ରିଟିଶ ସରକାର କ'ଣ କଲେ ନା ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଏକଛତ୍ରବାଦୀ ବିଜନେସ୍ ବା ମନୋପଲି ଶାସନ ଥିଲା, ତାକୁ ସମାପ୍ତ କରିଥିଲେ। କେବଳ ଅଧିକାର ଦେଇଥିଲେ ଟ୍ରେଡ୍ ୱିଥ୍ ଚାଇନା, ଚାଇନା ସହ ବାଣିଜ୍ୟ କରିବା ପାଇଁ ବିଶେଷ ସୁବିଧା ଦିଆଯାଇଥିଲା। ବାକି ତାଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀର ଏକଜାତୀୟ କାରବାରଟା ସମାପ୍ତ କରିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଚାର୍ଟର ଆକ୍ଟ 1813 ଅନୁସାରେ। The Battalion Azad Hind Fauj, Foreign Legion unit in INA, formed in, Indian National କଂଗ୍ରେସର ଗୋଟିଏ ଅଂଶ ବାଟାଲିୟନ ଆଜାଦ ହିନ୍ଦ ଫୌଜ, ଯେଉଁଟାକି ଇଟାଲୀରେ ଗଠନ ହୋଇଥିଲା 1942 ମସିହାରେ। ମହାତ୍ମା ଗାନ୍ଧୀ କେବେ ହିନ୍ଦ ସ୍ୱରାଜ ପୁସ୍ତକ ଲେଖିଥିଲେ ନା 1909। ମନେ ରଖନ୍ତୁ, 1909 ମସିହାରେ ମହାତ୍ମା ଗାନ୍ଧୀ ହିନ୍ଦ ସ୍ୱରାଜ ପୁସ୍ତକଟି ଲେଖିଥିଲେ। Jallianwala Massacre took place on, Jallianwala Bagh ହତ୍ୟାକାଣ୍ଡଟା କେବେ ହେଇଥିଲା ନା ଏପ୍ରିଲ 13, 1919। ମନେ ରଖନ୍ତୁ, ଏପ୍ରିଲ 13, 1919 ମସିହାରେ ଜାଲିଆନାବାଗ ହତ୍ୟାକାଣ୍ଡଟା ହୋଇଥିଲା ପଞ୍ଜାବର ଅମୃତସରଠାରେ। The All India Muslim League was rooted in 1906। All India Muslim League ସ୍ଥାପନା 1906 ମସିହାରେ ହୋଇଥିଲା। ତାହେଲେ କେଉଁ ଜାଗାରେ ନା ଢାକା। ଢାକାଠାରେ ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ର ସ୍ଥାପନା 1906 ମସିହାରେ ହୋଇଥିଲା। The President of Indian National Congress in Lucknow session 1916। 1916 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ସମିଟଟା ହୋଇଥିଲା ଲକ୍ଷ୍ନୌଠାରେ, ତାହେଲେ ଏଇ ଲକ୍ଷ୍ନୌ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ ନା ଅମ୍ବିକା ଚରଣ ମଜୁମଦାର ଏହାର ସଭାପତିତ୍ୱ କରିଥିଲେ, ମନେ ରଖନ୍ତୁ। Hindu Mela was founded in 1867 in Calcutta by? Hindu ମେଳାଟା 1867 ମସିହାରେ କାଲକାତାରେ ସ୍ଥାପନ କରିଥିଲେ କାହା ଦ୍ୱାରା? ନବଗୋପାଳ ମିତ୍ର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ନବଗୋପାଳ ମିତ୍ରଙ୍କ ଦ୍ୱାରା 1867 ମସିହାରେ କାଲକାତାଠାରେ ହିନ୍ଦୁ ମେଳା ସ୍ଥାପନ ହୋଇଥିଲା। ଅଷ୍ଟପ୍ରଧାନ କିଏ ଗଠନ କରିଥିଲେ? 1674 ମସିହାରେ ଅଷ୍ଟପ୍ରଧାନ ଗଠନ କରିଥିଲେ ଛତ୍ରପତି ଶିବାଜୀ ଏବଂ ଏ ଅଷ୍ଟପ୍ରଧାନରେ ଆଠ ଜଣ ବିଶିଷ୍ଟ ମନ୍ତ୍ରୀକୁ ସେ ସ୍ଥାନ ଦେଇଥିଲେ। The Treaty of Bassein was pact signed on December 31, 1802 between British East India Company and? 1802 ମସିହା ଡିସେମ୍ବର 31 ତାରିଖରେ ଗୋଟେ ଚୁକ୍ତି ସାଇନ୍ ହେଇଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବାଜିରାଓ ଦ୍ୱିତୀୟ ମଧ୍ୟରେ। ତାହେଲେ ସେଇ ଚୁକ୍ତିର ନାଁ କ'ଣ ଥିଲା? ବେସିନ୍ ଚୁକ୍ତି ଥିଲା, ମନେ ରଖନ୍ତୁ। ଚନ୍ଦ୍ରଶେଖର ଆଜାଦକୁ କେବେ ଫାଶୀ ଦିଆଯାଇଥିଲା ନା ଫେବୃଆରୀ 17, 1931 ମସିହାରେ ଚନ୍ଦ୍ରଶେଖର ଆଜାଦକୁ ଫାଶୀ ଦିଆଯାଇଥିଲା। Rashbehari Ghosh presided the Surat session of Indian National Congress in? Rashbehari Ghosh କଂଗ୍ରେସର ସୁରତ ଅଧିବେଶନରେ କ'ଣ କରିଥିଲେ ନା ସଭାପତିତ୍ୱ କରିଥିଲେ। କେବେ? 1907 ମସିହାରେ। ମନେ ରଖନ୍ତୁ, ଏଇ 1907 ମସିହାରେ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ହେଲା ନରମପନ୍ଥୀ ଏବଂ ଚରମପନ୍ଥୀ, ମଡରେଟ୍ ଏବଂ ଏକ୍ସଟ୍ରିମିଷ୍ଟ ରୂପରେ। ଏହି ଅଧିବେଶନରେ ହିଁ ପୃଥକ ହୋଇଯାଇଥିଲା ଭାରତୀୟ ଜାତୀୟ କଂଗ୍ରେସ 1907 ମସିହାର ସୁରତ ଅଧିବେଶନରେ। The Vernacular Press Act to ban the vernacular press in India passed by Lord Lytton. Lord Lytton 1878 ମସିହାରେ ଗୋଟେ ଭେର୍ନାକୁଲାର ପ୍ରେସ୍ ଆକ୍ଟ ଆଣିଥିଲେ ଏବଂ ଏହି ଆଇନ ଅନୁସାରେ ସମ୍ବାଦପତ୍ରମାନଙ୍କର ସ୍ୱାଧୀନତା ଲୋପ କରିଦିଆଯାଇଥିଲା। ଇଂରେଜ ସରକାର ଯାହା କହିବେ, କେବଳ ସମ୍ବାଦପତ୍ରମାନେ ସେଇଆ ହିଁ ଛାପିବେ, ଏଥିରେ କରାଯାଇଥିଲା। The first census conducted India in 1872, but regular census started in 1881. ପ୍ରଥମ ଥର ପାଇଁ ଜନଗଣନା 1872 ମସିହାରେ ଭାରତରେ ଆରମ୍ଭ ହୋଇଥିଲା, କିନ୍ତୁ 10 ବର୍ଷ ଥରେ ଯେଉଁ ରେଗୁଲାର ଜନଗଣନା 1881 ମସିହାରୁ ଆରମ୍ଭ ହୋଇଥିଲା। The All India Trade Union Congress founded on October 1920 in Bombay by Lala Lajpat Rai and Joseph Baptista. ମନେ ରଖନ୍ତୁ, ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ କଂଗ୍ରେସଟା 1920 ମସିହାରେ ବମ୍ବେରେ ସ୍ଥାପନା ହେଇଥିଲା। କାହା ଦ୍ୱାରା ସ୍ଥାପନା ହେଇଥିଲା? ଲାଲା ଲାଜପତ ରାୟ ଏବଂ ଜୋସେଫ ବାଟିଷ୍ଟା ସ୍ଥାପନ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। Thanks for watching. Take care. Bye bye.